ଆଜିଠୁ ଖୋଲା ଜନତା ମୈଦାନ ସ୍ଥିତ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ସକାଳୁ ସକାଳୁ ସାଧାରଣ ଲୋକେ ଆସି ଦେଖୁଛନ୍ତି ବିଭିନ୍ନ ଚିତ୍ର ପ୍ରଦର୍ଶନୀ। ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏହା ଖୋଲା ରହିବ। 12 ତାରିଖ ସନ୍ଧ୍ୟା ଯାଏଁ ପ୍ରଦର୍ଶନୀ ବୁଲି ପାରିବେ ଜନସାଧାରଣ, ଦେଖିପାରିବେ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ବିଭିନ୍ନ ଗ୍ୟାଲେରୀରେ ରହିଥିବା ଷ୍ଟଲ୍। ପ୍ରଦର୍ଶନୀକୁ 2ରୁ 3 ଦିନ ବଢ଼ାଇବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଯୁବ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ରହିଛି, ତେଣୁ ସ୍କୁଲ କଲେଜ ପିଲାଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ସହଯୋଗୀ ସ୍ୱପ୍ନାଞ୍ଜଳି ମହାନ୍ତି ଲାଇଭ୍ ଉପସ୍ଥିତ ରହୁଛନ୍ତି। ସ୍ୱପ୍ନାଞ୍ଜଳି, ଜନତା ମୈଦାନ ସ୍ଥିତ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ ବର୍ତ୍ତମାନ ସମୟରେ ଖୋଲା ରହିଛି ଏବଂ ଦର୍ଶକମାନେ ଯିବେ ଏବଂ ଯେଉଁଭଳି ଭାବରେ ଜ୍ଞାନ ଆଧାରିତ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି ସେଗୁଡ଼ିକୁ ଦେଖିବେ ଏବଂ ମଜା ବି ନେବେ ଏବଂ କିଛି ଜ୍ଞାନ ବି ଆହରଣ କରିବେ, ଶିଖିବେ ମଧ୍ୟ।
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଭୁବନେଶ୍ୱର ଜନତା ମଇଦାନରେ ଯେତେବେଳେ ପ୍ରବାସୀ ଭାରତୀୟ ଦିବସର ସମ୍ମିଳନୀ ହେଉଥିଲା, ସାରା ବିଶ୍ୱର ନଜର ରହିଥିଲା ଯେ ଭୁବନେଶ୍ୱରରେ ଆୟୋଜିତ ଏ ସମ୍ମିଳନୀରେ କ'ଣ ଶିକ୍ଷା ପାଇଁ ମିଳିବ, ପ୍ରବାସୀ ଭାରତୀୟ ଓଡ଼ିଶାରୁ କ'ଣ ଆତିଥେୟତା ଗ୍ରହଣ କରିନେବେ। ସିଧାସଳଖ ଭିଜୁଆଲ ଦେଖେଇବୁ, ଯେଉଁଭଳି ଭାବରେ କହୁଥିଲେ ଯେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ରିକ୍ୱେଷ୍ଟ ପରେ ଓଡ଼ିଶା ସରକାରଙ୍କର ଇଏ ଗୋଟିଏ ଦିନର ଅବଧି ବୃଦ୍ଧି କରାଯାଇଛି। ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ସ୍କୁଲରେ ରହିଛନ୍ତି ସେମାନେ ଆସିବେ ଏବଂ ଜ୍ଞାନ ଆହରଣ କରିପାରିବେ ଏବଂ ପିଲାମାନେ ଏକ୍ଜିବିସନ୍ ଗ୍ରାଉଣ୍ଡ ବୁଲି ବିଭିନ୍ନ କଳାଚିତ୍ର ପ୍ରଦର୍ଶନୀ ଦେଖିପାରିବେ। ପିଲାମାନଙ୍କ ମଧ୍ୟରେ ମଧ୍ୟ ବେଶ ଖୁସି ଅଛି, କାହିଁକିନା ଆଜି ସଟରଡେ ଅଛି, କାଲି ସଣ୍ଡେ ମଧ୍ୟ ସ୍କୁଲ ଛୁଟି ରହିବ। ଯୁବ ପ୍ରେରକ ସ୍ୱାମୀ ବିବେକାନନ୍ଦଙ୍କ କାଲି ଜୟନ୍ତୀ ମଧ୍ୟ ରହିଛି। ତେଣୁ ସବୁ ପିଲାମାନେ ବେଶ ଉତ୍ସୁକତାର ସହିତ ଆସିଛନ୍ତି। ପିଲାମାନେ ଆଜି ଇଏ ପ୍ରଦର୍ଶନୀ ବୁଲୁଛନ୍ତି ଏବଂ ଅନେକ ଚିତ୍ରକଳା ମଧ୍ୟ ଦେଖୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ପିଲାମାନେ ସବୁବେଳେ ପାଠ ସହିତ ଜଡ଼ିତ ହୋଇ ରହିଥାନ୍ତି, ଏହା ଭିତରେ ମଧ୍ୟ ଏକ୍ଜିବିସନରେ ମଧ୍ୟ ଅନେକ ଷ୍ଟଲ୍ ପଡ଼ିଛି ଯେଉଁଠୁ ଅନେକ କିଛି ଜ୍ଞାନ ମଧ୍ୟ ନେଇ ହେବ। ପିଲାମାନଙ୍କ ପ୍ରତିକ୍ରିୟା ନେବା। ଝିଅ, କୋଉ ସ୍କୁଲ, କୋଉ କ୍ଲାସରେ ପଢୁଛ?
ମୁଁ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇ ସ୍କୁଲରୁ ଆସିଛି, ୟୁନିଟ୍ 9।
ଆଚ୍ଛା, କ'ଣ ଏଠି ସବୁ ଦେଖିଲ, ଏକ୍ଜିବିସନ କେମିତି ଲାଗୁଛି, କ'ଣ କ'ଣ ଦେଖିଲ ଆଜି?
ବହୁତ ଭଲ ଲାଗୁଛି। ଆଉ ଆମ ଯେମିତି ଅଯୋଧ୍ୟାର ରାମ ମନ୍ଦିର, ରାମଙ୍କ ଲୀଳା କିଏ ସବୁ ଆମେ ଦେଖିଛୁ।
ଆଚ୍ଛା,
ପଟ୍ଟଚିତ୍ର ଏଇଟା ଯେଉଁଟାକି ଆମେ କେବେ ଦେଖିବାକୁ ପାଇପାରୁନୁ, ସେଇ ସବୁ ଆମେ ଦେଖୁଛୁ।
ନିହାତି ଭାବରେ ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଛାତ୍ରଛାତ୍ରୀମାନେ ବେଶ ଖୁସି ମଧ୍ୟ ଅଛନ୍ତି, କାହିଁକିନା ପଟ୍ଟଚିତ୍ର ସହିତ ଅନେକ କିଛି ଦେଖିବା ପାଇଁ ମିଳୁଛି। ତେଣୁ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଝିଅ, କ'ଣ ତମ ନାଁ, କୋଉ ସ୍କୁଲରେ ପଢୁଛ?
ବିଦ୍ୟାସା ଗୌଡ଼, ମୁଁ girls high school unit 9 Bhubaneswar school.
ଆଚ୍ଛା, ଆଜି ଏଇ ଯୋଉ ମାହୋଲ ଦେଖୁଛ, ସ୍କୁଲରେ ସବୁବେଳେ ପାଠ ବସିକି ପଢୁଥାଅ, କିନ୍ତୁ ଏଇଠି ଯୋଉ ବୁଲି ବୁଲି ବିଭିନ୍ନ ଷ୍ଟଲ୍ ଦେଖୁଛ, କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛି।
ଆଉ କିଏ କିଏ ଆସିଛନ୍ତି ଆଜି ସ୍କୁଲର?
ମ୍ୟାମ୍ ଆସିଛନ୍ତି, ଚାରିଟା ମ୍ୟାମ୍ ଆଉ ପିଲାମାନେ ତ।
ଓକେ, ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେଉଁ ଟିଚର ମାନେ ନେଇକି ଆସିଛନ୍ତି ରଶ୍ମି, କାହିଁକିନା ସେମାନଙ୍କର ଦାୟିତ୍ୱ ପିଲାମାନଙ୍କ ସହିତ ନେବା। ଇଏ ହେଉଛି ଖୁସିର ମୁହୂର୍ତ୍ତ। ସମସ୍ତେ ଯେଉଁ ଟିଚର ମାନେ ଆସିଛନ୍ତି ପିଲାମାନଙ୍କୁ ଧରି, ସିଧାସଳଖ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଆଜି ସ୍କୁଲ ପିଲାମାନଙ୍କୁ ଧରି ଆପଣ ଆସିଛନ୍ତି, ଇଏ ଦାୟିତ୍ୱ, କିନ୍ତୁ ଅନେକ କିଛି ଶିଖିବା ପାଇଁ ମିଳୁଥିବ। କ'ଣ କ'ଣ ବୁଲି ଦେଖିଲେଣି ସାଧାରଣ ଲୋକ ହିସାବରେ, ଜଣେ ଶିକ୍ଷୟିତ୍ରୀ ହିସାବରେ?
ଆମର ଓଡ଼ିଶା ଲୋକକଳା ଉପରେ ଆମେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ CRP ବରମୁଣ୍ଡାରୁ ଆସିଛୁ, 50 ଜଣ ପିଲାଙ୍କୁ ଧରି, 3 ଜଣ ଶିକ୍ଷୟିତ୍ରୀ। ପିଲା ଆମର ଲୋକ ସଂସ୍କୃତି, ଲୋକକଳା ଉପରେ ଦେଖିବେ ଆଉ ଭାରି ଖୁସି ଅଛନ୍ତି ଆଉ ଉତ୍ସାହିତ ଅଛନ୍ତି ଆଉ ଆଗ୍ରହ ସହିତ ବୁଲୁଛନ୍ତି।
ଆଜି କେତେ ସମୟ ଏଇଠି ବୁଲିବେ ପିଲାମାନଙ୍କୁ ଦେଖି?
ଆମର 2 ଘଣ୍ଟା ସିଡ୍ୟୁଲ୍ ଦିଆହେଇଛି, ଆମେ 10ଟାରେ ଏଣ୍ଟ୍ରି କଲୁ, ବୁଲୁଛନ୍ତି ପିଲାମାନେ, ବହୁତ ଖୁସି ଅଛନ୍ତି।
ଝିଅ, କ'ଣ ତମ ନାଁ, କୋଉ କ୍ଲାସରେ ପଢୁଛ?
ମୋ ନାଁ ହେଉଛି ରାନୀ ଦିଗାଲ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ।
ଆଚ୍ଛା, ଏ ଯୋଉ ସ୍କୁଲ ପାଠ ଛାଡ଼ିକି ଆଜି ଯୋଉ ବାହାରେ ପ୍ରଦର୍ଶିତ ଇଏ ଷ୍ଟଲ୍ ଗୁଡ଼ିକ ଦେଖୁଛ, କେମିତି ଲାଗୁଛି, କ'ଣ କ'ଣ ଦେଖିଲଣି ନିଜେ?
ମାନେ ଆମ ଓଡ଼ିଶାର ସଂସ୍କୃତି ଉପରେ ଏତେ ସବୁ ମାନେ ବସିଛି, ମାନେ ବହୁତ ଭଲ ଲାଗୁଛି ଦେଖିକି।
ଆଚ୍ଛା, ଆଉ କ'ଣ କ'ଣ ଦେଖିଲ ସବୁ ଏଠି?
ମାନେ କେମିତି ମାନେ କପାରୁ କେମିତି ରେଶମ କୀଟରୁ ମାନେ ବାହାରେ ରେଶମ ସୂତା, ଆଉ ମାନେ ଆଦିବାସୀ ଲୋକମାନେ ବି କେମିତି ତିଆରି କରନ୍ତି ତାଙ୍କ ମାନେ ଇଏରେ, ସେଇଟା ସବୁ ଦେଖିଲୁ।
ସେ ସବୁ ଦେଖିଲ। ଝିଅ, କ'ଣ ତମ ନାଁ, କ'ଣ ଆଜି ଦେଖିବା ପାଇଁ ଏଠି ମିଳିଲା ଆଉ କେତେ ଖୁସି? ଯେହେତୁ ସମସ୍ତଙ୍କ ପାଇଁ କଟକଣା ଥିଲା, କିନ୍ତୁ ତମେମାନେ ଆଜି ସ୍କୁଲ ଛାତ୍ରଛାତ୍ରୀ ହିସାବରେ ଆସିଛ।
ବହୁତ ଖୁସି ଲାଗୁଛି। ମୋ ନାଁ ମନୀଷା ମାଝୀ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଉ ଏଇଠିକି ଆସିକି ବହୁତ ମାନେ ଉତ୍ସାହ ଲାଗୁଛି, ଖୁସି ବି, ଆଗ୍ରହ ବି ହେଉଛି ବହୁତ ଦେଖିବାକୁ। ଏଇଠି ଆମେ ଆମର ଲୋକକଳା ସଂସ୍କୃତି ଉପରେ ଆମେ ବହୁତ କିଛି ଦେଖିବାକୁ ପାଉଛୁ, ଯେପରିକି ଆମେ ରେଶମ କୀଟରୁ ସୂତା ବାହାରିଲା ଦେଖିଲୁ ଏବଂ ଲୁଗା କିପରି ବୁଣାଯାଏ ସେତିକି ମଧ୍ୟ ବି ଦେଖିଲୁ ଆମେ।
ପାଠ ପୁସ୍ତକ ଛାଡ଼ି ଅନେକ କିଛି ଶିଖିବା ପାଇଁ ମଧ୍ୟ ମିଳୁଛି। ମ୍ୟାଡ଼ାମ୍, ପିଲାମାନେ ଆଜି ଏ ଷ୍ଟଲ୍ ସବୁ ବୁଲିକି ଅନେକ କିଛି ଶିଖିବା ପାଇଁ ମିଳୁଥିବ, ଆପଣ ନିଜେ କ'ଣ ହୃଦବୋଧ କଲେ ଇଏ ଷ୍ଟଲ୍ ଗୁଡ଼ିକ ବୁଲି?
ଷ୍ଟଲ୍ରେ ପିଲାମାନେ ବିଶେଷ କରି କେତେ ଗୁଡ଼ିଏ ଜିନିଷ ଜାଣିବାକୁ ପାଇଲେ, ନୂଆ ନୂଆ ଜିନିଷ।
ସେଠି ରେଶମ କୀଟ ଦେଖିଲେ, ଛୁଇଁଲେ, ଆମେ ତ ସେଟା ପାଉନଥିଲୁ କ୍ଲାସ୍ରେ ପଢ଼େଇଲା ବେଳେ। ସେମାନେ ଡାଇରେକ୍ଟ ଦେଖିଲେ, ଛୁଇଁଲେ, ଜାଣିଲେ କେମିତି ଆମର ପାଟ ପ୍ରସ୍ତୁତ ହେଉଛି, କେମିତି ଆମର ଯେଉଁ ପୁରୁଣା ଆଦିବାସୀମାନେ ଯେଉଁ କରୁଛନ୍ତି, ଜିନିଷପତ୍ର ପ୍ରସ୍ତୁତ କରୁଛନ୍ତି, ସେମାନେ ନିଜ ଆଖିରେ ଦେଖିଲେ, ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ପାଇଛନ୍ତି ଏଠି। ଖୁସି ଲାଗୁଛି ପିଲାମାନଙ୍କୁ ବେଶୀ।
ନିହାତି ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅନେକ ଛାତ୍ରଛାତ୍ରୀମାନେ ଆଜି ଆସିଛନ୍ତି, ଷ୍ଟଲ୍ ମଧ୍ୟ ବୁଲୁଛନ୍ତି ଏବଂ ଯେଉଁ ଇଏ ପ୍ରଦର୍ଶନୀ କରାଯାଇଛି ସାଧାରଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଚିତ୍ର ଦେଖୁଛନ୍ତି ବିଭିନ୍ନ, ଯେହେତୁ 3 ଦିନ ଧରି ଆପଣ ଦେଖୁଥିବେ ବିଭିନ୍ନ ଯେଉଁ ଷ୍ଟଲ୍ ଗୁଡ଼ିକ ପଡ଼ିଛି, ଅନେକ ଷ୍ଟଲ୍ର ଚିତ୍ରକଳା, ହସ୍ତତନ୍ତ୍ର ଏସବୁର ଭିଜୁଆଲ ମଧ୍ୟ ଦେଖୁଥିଲେ। ଏବଂ ବଡ଼ କଥା ହେଉଛି ରଶ୍ମି, ଯେହେତୁ ଇଏ ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍, ହ୍ୟାଣ୍ଡିକ୍ରାଫ୍ଟସ୍ ଇଏ ସବୁ ବିଭାଗ ଜଡ଼ିତ ହୋଇ ରହିଛି ଏବଂ ବଡ଼ କଥା ହେଉଛି ଯେହେତୁ ସରକାରଙ୍କର ଇଏ ଗୋଟିଏ ଦିନର ଅବଧି ବୃଦ୍ଧି କରାଯାଇଛି, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଲୋକମାନେ ଆସିପାରିବେ, ଛାତ୍ରଛାତ୍ରୀମାନେ ମଧ୍ୟ ଆସିପାରିବେ। ଭିଜୁଆଲ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ ଯେ ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଅପିଲ କରାହେଇଛି ମଧ୍ୟ ସେମାନେ ଆସିପାରିବେ। ତା ସହିତ ଆଜି ସନ୍ଧ୍ୟାରେ ସାଧାରଣ ଲୋକଙ୍କ ଭିଡ଼ ମଧ୍ୟ ରହିବ, ଯେହେତୁ ଅନେକ ପ୍ରବାସୀ ଭାରତୀୟମାନେ ଆସିଥିଲେ, କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତାପରେ ପରେ ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି, ଏବେ ଷ୍ଟଲ୍ ବୁଲୁଛନ୍ତି, ଅନେକ କିଛି ଏଠି ଶିଖିବା ପାଇଁ ମିଳୁଛି। ଯେହେତୁ ପିଲାମାନେ ଆସିଛନ୍ତି, ସେମାନଙ୍କର ଖୁସି।
ନିଶ୍ଚିନ୍ତ ଜନତା ମୈଦାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।